ଦୃଶ୍ୟ ହେଉଛି ବର୍ତ୍ତମାନ ମହାନଦୀ ମଝିଆ ମଝିରେ। ବେଳା ଖରାପ କ'ଣ ନା ଟିକେ ଟିକେ ବର୍ଷା ବି ପକେଇଲାଣି, ସେଥିପାଇଁ କିଛି ଷ୍ଟାର୍ଟ ହେଇନି। ଜଷ୍ଟ ଗୋଟେ ଖୁସି ଖବର କ'ଣ, ଏଇ ଦେଖ, ଖାଇ ଦେଇକି ଆଜି ବୋଧେ ଆଜି ବାନ୍ତି ହବ ଯାହା ଜଣା ପଡ଼ିଲାଣି। ତ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଟୋଟାଲି ଗାଡ଼ି ସେଟଅପ୍ ହେଇଛି। ଏଇଠି ଆମେ ଆର ବର୍ଷ ଆସିକିନା ସେ ବର୍ତ୍ତମାନ ମୋର ଯାହା ଯେମିତି ବୁଲିବାର ଥିଲା ମୁଁ ବୁଲିଲି। And welcome back to the channel and good evening. ତ ଇଏ ଦେଖିପାରୁଥିବେ, ବର୍ତ୍ତମାନ ଏ ଦୃଶ୍ୟ ହେଉଛି ବର୍ତ୍ତମାନ ମହାନଦୀ ମଝିଆ ମଝିରେ ମୁଁ ଠିଆ ହେଇଛି। ଭଲ ଲାଗିଲା ତ ସେଇଥିପାଇଁ ଭିଡ଼ିଓଟା କରିନେଉଛି। ଆଉ ମୁଁ ଯାଉଛି ବର୍ତ୍ତମାନ ଜଣେ ରିଲେଟିଭ୍ ଘରକୁ, ଟିକେ ଥୋଡ଼ା ଟିକେ କାମ ଅଛି ବୋଲି ଆସିଥିଲି। ଆଉ ମୋ ବେଳା ଖରାପ କ'ଣ ନା ଟିକେ ଟିକେ ବର୍ଷା ବି ପକେଇଲାଣି। ତ ବର୍ତ୍ତମାନ ଚାଲନ୍ତୁ ଯିବା ସେଇଠିକି, ଆଉ ମାନେ ମୁଁ କ୍ରସ୍ କରିଯାଏ, ତାପରେ ନେକ୍ସଟ ଅପଡ଼େଟ୍ ଯାହା ହେବ ଆପଣଙ୍କୁ ଦେବି। ତ ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଇଏ ବର୍ତ୍ତମାନ ମୁଁ ଏଣ୍ଟ୍ରି କରିସାରିଛି। ଆମର ଯେଉଁଟା ହେଉଛି 29 ତାରିଖରୁ ଷ୍ଟାର୍ଟ ହେବାର ଥିଲା, କିନ୍ତୁ ଆଜି ଯେହେତୁ ବର୍ଷା ସେଥିପାଇଁ କିଛି ଷ୍ଟାର୍ଟ ହେଇନି। ଜଷ୍ଟ ସେମିତି ରଫଲି ଓପନ୍ ହେଇଯାଇଛି। ଆଉ ମୋର ଯିବାର ଥିଲା ଗୋଟେ ଆଡ଼େ, ମୁଁ କାମ ସାରିକି ବର୍ତ୍ତମାନ ଏଇଠିକି ଆସିଲି। ଦେଖିବା କ'ଣ କେମିତି ହେଉଛି। ଆଉ ଯାହା ମୁଁ ପଚାରିକି ବୁଝୁଥିଲି, ଏଇଟା ବର୍ତ୍ତମାନ ଚାଲିବ ଆମର 7 ତାରିଖ ଯାକେ। ତ ଆପଣ ଆସନ୍ତୁ, ବୁଲନ୍ତୁ, ଆଉ ଦେଖିବା କ'ଣ କ'ଣ ଇଣ୍ଟରେଷ୍ଟିଂ ଜିନିଷ ହେଇଛି, ସେଟା ବି ମୁଁ ଆପଣଙ୍କୁ କହିବି। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗୋଟେ ଖୁସି ଖବର କ'ଣ, ଏଇ ଦେଖନ୍ତୁ, ଏଇ ବର୍ତ୍ତମାନ ଦୋଳି ପଡ଼ି ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ବହୁତ ଦିନରୁ ଦୋଳି ପରେ ଦୋଳି ଟିକେ ଟିକେ ବସା ହେଇନି। ତ ଯିବା ବର୍ତ୍ତମାନ, ଦୋଳି ପ୍ରାଇସ୍ କେତେ କ'ଣ ଅଛି ସେଟା ବି ମୁଁ ଆପଣଙ୍କୁ କହିଦେଉଛି। ଚାଲନ୍ତୁ ବର୍ତ୍ତମାନ ଦୋଳି କତିକି ଯିବା। 70 ଅଲ୍ ଆର୍ ସବୁ ଏଇଟା 70। और ये ब्रेक डांस 70 और जो हेलीकॉप्टर है?
ହେଲିକପ୍ଟର 50 ଥିବ।
50। ତ ଇଏ ଆପଣ ଦେଖିପାରୁଥିଲେ କେତେ କ'ଣ ରେଟ୍ ଅଛି, ବୈଶାଖୀ ମେଳାର ରେଟ୍। ଏ ଆମର ଅଛି ଏଇଟା ବ୍ରେକ୍ ଡ୍ୟାନ୍ସ ଆଉ ଦୋଳି 70, ଆଉ ସେଟା ହେଉଛି 50। ସେଇ ହିସାବରେ ଆପଣ ଆସନ୍ତୁ, ଖେଳନ୍ତୁ। ବହୁତ ଦିନ ପରେ ବସିଛି ବ୍ରେକ୍ ଡ୍ୟାନ୍ସରେ। ଖାଇ ଦେଇକି ଆଜି ବୋଧେ ଆଜି ବାନ୍ତି ହେବ ଯାହା ଜଣାପଡ଼ିଲାଣି। ଦେଖାଯାଉ କ'ଣ। ସୋ ଏଠି ବର୍ତ୍ତମାନ ଖେଳିକି ଆସିଲା ପରେ ସାଂଘାତିକ ବାନ୍ତିଟା ଉଠଉଛି। କେବେ ଉଠାଏନି, ତ ଏଇଥରକ କାହିଁ ଉଠଉଛି ବାନ୍ତିଟା ମୁଁ ଜାଣିପାରୁନି। ସୋ ଏଠି ବର୍ତ୍ତମାନ ତାଙ୍କର ଇନାଗୁରେସନ୍ ହେଉଛି। ଆଉ ଏଇଟା ହେଉଛି କେଉଁ ଷ୍ଟଲ୍? ରୁଚିର ଫ୍ରୋଜି ଷ୍ଟଲ୍। ଏଇଟା ଆମେ ବି ନେକ୍ସଟ ପ୍ରିଭିୟସ୍ ଟାଇମ୍ ଆସି ଖାଇଥିଲୁ। ସୋ ଇଏ ବି ଗୋଟେ ଷ୍ଟଲ୍, କିନ୍ତୁ ଦେଖ, ଯେହେତୁ ଏଠି ଫାଷ୍ଟ ଇନାଗୁରେସନ୍ ଚାଲିଛି, ତ ଏଠି କିଛି ଦୋକାନ ଫୋକାନ କିଛି ଖୋଲିନି। କାଲି ଆଡ଼କୁ ଆଉ ବି ଗୋଟେ ରିଜନ୍ ବର୍ଷା ଯୋଗୁଁ ଯାହା ଖୋଲିଥାନ୍ତା ସେ ବର୍ତ୍ତମାନ ପୋଷ୍ଟପୋଣ୍ଡ ହେଇକି ସବୁ ରହିଲା, ବର୍ତ୍ତମାନ କିଛି ଖୋଲିନି। ଆଉ କିନ୍ତୁ କାଲି ଆଡ଼କୁ ସବୁ ଅଲରେଡ଼ି ଓପନ୍ ହେଇଯାଇଥିବ, ଆପଣ ଆସିବେ, ଖୁସିରେ ବୁଲିକି ଯିବେ। ସୋ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଟୋଟାଲି ଗାଡ଼ି ସେଟଅପ୍ ହେଇଛି। ଟୋଟାଲି ଗାଡ଼ି ଏରିଆଟା, ମାନେ ଏଇଟା ପୁରା ଏଣ୍ଡ ସାଇଡ଼କୁ ହେଇଛି ଗାଡ଼ି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଏଠିକି ଆସି ଆପଣ ଗାଡ଼ି ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଟା ଯେଉଁ ଖାଉଥିଲୁ, ଏଇଟା ଦହିରେ ତିଆରି ଆଉ ପର ମଟକା ଇଏ ରହୁଛି, ମଟକାଟା ଫ୍ରି ଫ୍ରି କ'ଣ ସେଇଟା ଦେବେ ଖାଇବାକୁ। ତ 50 ଟଙ୍କା ଗୋଟେ ପ୍ରାଇସ୍ ରହିଛି। ଟେଷ୍ଟ ସେମିତି ଆଭରେଜ୍ ଅଛି, ବେଶୀ ଖାସ୍ ନାହିଁ। ତ ଚାହିଁଲେ ଆପଣ ଆକୁ ଆସି ଟ୍ରାଏ କରିପାରିବେ। ଏ ଜୁସ୍ ବାର୍ ଦେଖିକିନା କିଛି କଥା ମନେ ପଡ଼ିଲା। ଏଇଠି ଆମେ ଆର ବର୍ଷ ଆସିକିନା ଜୁସ୍ ପିଇଥିଲୁ, ଯାଉ ଏଥର ବି ସେଇଠି ପଡ଼ିଛି ଯେ ଜୁସ୍ ବାର୍ଟା। ରେଟ୍ କ'ଣ? ସୋ ଏଠି ବର୍ତ୍ତମାନ ଛୋଲେ ଭଟୁରେ ଆଉ ଠୁଙ୍କାପୁରୀ ମିଳୁଛି। ଠୁଙ୍କାପୁରୀ 80 ଟଙ୍କା। ଛୋଲେ ଭଟୁରେ ରେଟ୍ କେତେ ଅଛି?
ରେଟ୍ 100 ଟଙ୍କା, 2ଟା ବସ୍ତରା ଆଉ ଛୋଲେ 100।
100 ଟଙ୍କା। ଇଏ ଟୋଟାଲି ନନଭେଜ୍ ଆଇଟମ୍ ସେପଟେ।
ମୋର କ'ଣ ପାର୍ସଲ କରୁଛନ୍ତି ତ? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଯାହା ଯେମିତି ବୁଲିବାର ଥିଲା ମୁଁ ବୁଲିଲି ଆଉ ଆପଣଙ୍କୁ ଡିଟେଲ୍ସ ବି କହିଲି। ସୋ ଏଠି ବର୍ତ୍ତମାନ ପ୍ରୋଗ୍ରାମ୍ ଚାଲିଛି। ଏ ବର୍ତ୍ତମାନ ଡେଟ୍ ବି କହିଦେଉଛି କେଉଁ ଯାଏଁ ଚାଲିବ। 7 ତାରିଖ ଯାଏଁ ଚାଲିବ। ଆଜି ଥିଲା ଫାର୍ଷ୍ଟ ଦିନ। ତ ଆପଣ ଆସନ୍ତୁ, ଏର୍ଲି ପଳେଇ ଆସନ୍ତୁ, ଶୀଘ୍ର ବୁଲିକି ପଳେଇବେ। ସନ୍ଧ୍ୟାବେଳେ ଖୋଲା ରହୁଛି ପୁରା ସନ୍ଧ୍ୟା ପୁରା 10ଟା 11ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତ ସେଇ ହିସାବରେ ଆପଣ ଆସନ୍ତୁ, ବୁଲିବାଲିକି ଯାଆନ୍ତୁ। ବର୍ତ୍ତମାନ ତ ଫାଷ୍ଟ ଆଜି ଦିନ ଥିଲା, କିଛି ଦୋକାନ ଖୋଲିନି, କିନ୍ତୁ ଟାଇମ୍ କାଲିଠୁ ସବୁ ଦୋକାନ ଖୋଲିଯିବ। ଆଉ ସବୁ ରେଟ୍ ତ ମୁଁ ଆପଣଙ୍କୁ କହିଲି, ତ ସେଇ ହିସାବରେ ଆସନ୍ତୁ। ତ ଭିଡ଼ିଓକୁ ଫାଇନାଲ୍ ଏଇଠି ରଖିବା, ଦେଖା ହେବା ନୂଆ ଭିଡ଼ିଓ। Thank you.